ପିଲାମାନଙ୍କ ପ୍ରଗତି ତଥା ବୌଦ୍ଧିକ ବିକାଶ ନିମନ୍ତେ ଯେତେ ସବୁ ପ୍ରଯତ୍ନ କରାଯାଏ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କ ଶାରୀରିକ ତଥା ମାନସିକ ଶକ୍ତିର ବିକାଶ। ଏଥିପାଇଁ ସତ୍ ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ସତ୍ ଶିକ୍ଷାର ଆବଶ୍ୟକତା କେତେ ଗୁରୁତ୍ୱପୂର୍ଣ୍ଣ, ସତ୍ ଶିକ୍ଷା କହିଲେ ଆମେ କ'ଣ ବୁଝାଏ, ଏ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନଙ୍କୁ ସଠିକ୍ ମାର୍ଗରେ ପରିଚାଳିତ କରିବା ପାଇଁ ଶିକ୍ଷା ଅପରିହାର୍ଯ୍ୟ। ତେବେ ଏହା ସହିତ ସତ୍ ଶିକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ?
ପ୍ରଥମ କଥା ହେଉଛି, ସତ୍ ଶବ୍ଦକୁ ଆମେ ଅନେକ ଅର୍ଥରେ ପ୍ରୟୋଗ କରୁଛୁ। ସତ୍ ମାନେ ସତ୍ୟ ଉପରେ ଆଧାରିତ। ଏଠି ଆମେ ଯେଉଁ ବିଷୟଟା ନେଇଛେ, ଆର ମୂଳ ଉଦ୍ଦେଶ୍ୟ ହେଉଛି ସତ୍ ଶିକ୍ଷା ମାନେ କ'ଣ? ସତ୍ୟ ଉପରେ ଆଧାରିତ ଶିକ୍ଷା।
ଯେମିତି ଆମେ କହିଥାଏ ଅନେକ ସମୟରେ ସତ୍ ଚିନ୍ତନ, ସତ୍କର୍ମ,
ସେ ସବୁ ସତ୍ୟ ଉପରେ, ନ୍ୟାୟ ଉପରେ, ଧର୍ମ ଉପରେ, ଆଧ୍ୟାତ୍ମିକତା ଉପରେ। କିନ୍ତୁ ସତର ଅନେକ ଅର୍ଥ ଅଛି। ସତର ଗୋଟେ ଅନେକ ଅର୍ଥ, ମାନେ ସତର ତିନିଟି ଅର୍ଥ। ସତ ମାନେ ହେଉଛି ପ୍ରକୃତି, ଯାହାର ଅସ୍ତିତ୍ୱ ତିନି କାଳରେ କେବେ ବିଲୋପ ହୁଏ ନାହିଁ, ତିନି କାଳରେ ସମାନ ଥାଏ, ତାକୁ ହିଁ କହନ୍ତି ସତ୍ୟ।
ହେବ ନାହିଁ।
ଅର୍ଥ ପ୍ରକୃତିକୁ, ପ୍ରକୃତିଟା ସର୍ବଦା ରହିଛି ନା, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଏ ଯଦିଓ ଇଏ ରୂପରେ ବଦଳି ଯାଉଛି, କିନ୍ତୁ ମୂଳ ଜିନିଷଟା ରହୁଛି, କାରଣ ଅବସ୍ଥାରେ ରହୁଛି, କାର୍ଯ୍ୟ ଅବସ୍ଥାରେ ବଦଳୁଛି। ଇଏ ଗଲା। ଆଉ ଗୋଟେ ସତ ହେଉଛି ସବୁଦିନେ ରହୁଛି। ଆମ ଆତ୍ମା ସର୍ବଦା ରହୁଛି, ଶରୀର ନଷ୍ଟ ହେଉଛି କିନ୍ତୁ ଆତ୍ମା ରହୁଛି, ରହୁଛି।
ଆତ୍ମା ଅମର ଯେମିତି
ଆଉ ଗୋଟେ ସତ ହେଉଛି ଈଶ୍ୱର ସର୍ବଦା ଅଛନ୍ତି।
ତେବେ ପ୍ରକୃତି, ଆତ୍ମା,
ପ୍ରକୃତି, ଆତ୍ମା ପରେ ଏଇ ତିନିଟି ହେଉଛି ସତ୍, ତିନିଟି ଜିନିଷ। ଏଠି ସତ୍ ଶିକ୍ଷା ମାନେ ହେଉଛି ତିନିଟି ଉପରେ ଆଧାରିତ ଶିକ୍ଷା।
କେଉଁ ତିନୋଟି ଉପରେ?
ପ୍ରକୃତି ଉପରେ, ଆତ୍ମା ଉପରେ, ପରମାତ୍ମା ଉପରେ। ବୁଝିଲେ? ଆମର ସମସ୍ତ ଶିକ୍ଷା ଏଇ ତିନିଟା ଉପରେ ଯଦି ନିର୍ଦ୍ଧାରିତ ହେଇଯିବ, ଆମର ଅସତ ଆସିବ କୋଉଠୁ? ସତ୍ ଶିକ୍ଷାର ଧାରା ଅଲଗା ଅଛି। ବର୍ତ୍ତମାନ ପ୍ରଥମ ଶିକ୍ଷା ଲୋକଙ୍କୁ ଦିଆଯାଉ ପ୍ରକୃତିକୁ କେମିତି ପରିଚାଳନା କରିବ
ବା ପ୍ରକୃତିକୁ ଆମେ କିପରି ଭାବେ ରକ୍ଷା ହଁ, ସୁରକ୍ଷିତ ରଖିବା।
ସୁରକ୍ଷିତ କରିବା। ପବନ ବିଷାକ୍ତ ହେବ ନାହିଁ, ପୃଥିବୀ ଶସ୍ୟଶାଳିନୀ ହେବ, ପୃଥିବୀ ଅନୁର୍ବରା ହେବ ନାହିଁ, ପୃଥିବୀ ଯେମିତି ଉର୍ବର ହେଉଥିବ, ବର୍ଷା ଠିକ୍ ସମୟରେ ହେବ, ବୃକ୍ଷଲତା ଯଥା ଜାଗାରେ ଅଧିକ ମାତ୍ରାରେ ରହିବେ। ଆମର ଏଇ ଯେଉଁ ଦୃଶ୍ୟ, ପାହାଡ଼ ପର୍ବତ ନଣ୍ଡା କରିବା ନାହିଁ, ମାନେ ବୃକ୍ଷରୋପଣ ଅଧିକ ମାତ୍ରାରେ କରିବା, ଖଣିଜ ସମ୍ପଦ ବିଶେଷ ନଷ୍ଟ କରିବା ନାହିଁ, ନିହାତି ଆବଶ୍ୟକ ଯେତେବେଳେ ନେବା। ଏଇ ଯେଉଁ ଜିନିଷକୁ ଯେତେବେଳେ ମଣିଷକୁ ଶିକ୍ଷା ଦିଆଯିବ, ସେ ପ୍ରଥମେ ଚିନ୍ତନ କରିବ ଇଏ ସଂସାରକୁ କେମିତି ଆଗେ ରକ୍ଷା କରିବେ। ସେଥିପାଇଁ ମୁଁ ବୁଝୁଛନ୍ତି, ଆମର ମାଟିକୁ ନେଇ କେତେକ ପର୍ବ ଅଛି। ଗୋଟେ ରଜ, ଗୋଟେ ମାଟିକୁ ନେଇ ଅଛି।
ରଜ ଅକ୍ଷୟ ତୃତୀୟା ମଧ୍ୟ କରାଯାଏ
ଅନେକ ଅନେକ ଜିନିଷ ଏମିତି କରାହେଇଛି। ମା, ମାଟି, ପବନ, ପାଣି ସମସ୍ତଙ୍କୁ ନେଇକି ଗୋଟେ ପର୍ବ କରାହେଇଛି। ଇଏ ଗୋଟେ ସତ୍। ଆଉ ଗୋଟେ ସତ୍ ଶିକ୍ଷା ହେଉଛି ଆତ୍ମାକୁ ଆଧାରିତ ସତ୍ ଶିକ୍ଷା। ଆପଣ ବେଳେବେଳେ କଥା ଦେଖିଥିବେ, ଯଦି ଜଣଙ୍କର କଥା ଆପଣଙ୍କୁ ବହୁତ ବାଧିଲା, ଆପଣ କ'ଣ କହନ୍ତି? ମୋ ଆତ୍ମାକୁ ବାଧିଲା।
ଆତ୍ମାକୁ ବାଧିଲା, ହଁ, ଆତ୍ମାକୁ କଷ୍ଟ ହେଲା ବୋଲି କହିଥାଏ।
ଜଣେ ଜଣେ ଲୋକ ଆସିଲା, ମଧୁର କଥା, ଭଲ କଥାଟା ଆପଣ କ'ଣ କହିବେ? ଓ ଆତ୍ମାର ତ ଅମୃତ ବର୍ଷେଇ ଦେଲା, ଆତ୍ମାକୁ ଛୁଇଁ ଦେଲା। ଆଉ ମାନେ ଆତ୍ମାକୁ ଛୁଇଁଲା ଭଳିଆ, ଆତ୍ମାକୁ ବାଧିଲା ଭଳିଆ କଥା ଅଛି। ମୋ କଥା ଏପରି କଥା କହିବା ନାହିଁ ଜଣକୁ ବାଧିଲା ଭଳିଆ ଆମେ ବାଧିବ ଆତ୍ମାର ଅନୁକୂଳ, ସେଇଟା ସତ୍ ଶିକ୍ଷା। ଆମକୁ କୁହାହେଇଛି କାହାର ମନରେ କଷ୍ଟ ଦିଅ ନାହିଁ, କାହାକୁ କଠିନ କଥା କୁହ ନାହିଁ, କାହାର ଦୁର୍ଗୁଣକୁ ସମସ୍ତଙ୍କ ଆଗରେ କୁହ ନାହିଁ,
କରିବା ନାହିଁ।
ଯଦି ସୁଗୁଣ ଅଛି ସବୁଆଡ଼େ କୁହ, ଏବଂ ଲୋକଙ୍କୁ କେବେ କୌଣସି ଖରାପ ଦୃଷ୍ଟିରେ ଦେଖ ନାହିଁ।
ପ୍ରକୃତି ଗଲା, ଆତ୍ମା ଗଲା, ଆଉ ଗୋଟେ ହେଲା ଈଶ୍ୱର।
ଆଉ ହେଲା ଈଶ୍ୱର। ଈଶ୍ୱରଙ୍କ ତ ସବୁ ଶିକ୍ଷା। ଆଉ ଏ ସଂସାରରେ ଯେତେ ସତ୍ଶିକ୍ଷା ଆମେ କହିବା ସବୁ ତ ଈଶ୍ୱର। ଆଉ ସବୁ ସତ୍ଶିକ୍ଷାର ଉଦ୍ଦେଶ୍ୟ କ'ଣ କି? ଈଶ୍ୱର
ମାର୍ଗରେ ଯିବା।
ନାଇଁ, ଆମ ସବୁ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଈଶ୍ୱରଙ୍କ ଆନନ୍ଦକୁ ଉପଲବ୍ଧି କରିବା।
ତେବେ ପିଲାମାନଙ୍କର ବିଦ୍ୟା ଏବଂ ବୁଦ୍ଧିର ବିକାଶ ପାଇଁକି ଆମ ଯେମିତି ଶିକ୍ଷା ନିହାତି ଆବଶ୍ୟକ, ଏହା ସହିତ ପିଲାମାନଙ୍କର ଚରିତ୍ର ସଂଶୋଧନ ଏବଂ ଗୋଟିଏ ସତ୍ଶିକ୍ଷାର ବୀଜରୋପଣ ଏହା ନିହାତି ଅପରିହାର୍ଯ୍ୟ କି?
ଆବଶ୍ୟକ। ଦେଖନ୍ତୁ, ସତ୍ଶିକ୍ଷା, ଆପଣ ସତ୍ଶିକ୍ଷାର ମଞ୍ଜିଟା ପୋତିବା, ଯେଉଁ ବୀଜାରୋପଣ କହିଲେ, କେମିତି ପୋତିବା, ତା ପାଇଁ କେତେଟା ଜିନିଷ, ଖାଲି କଥାଟା କହିଦେଲେ।
ଗୋଟିଏ କଥା ହେଲା ଚରିତ୍ରରେ ନିର୍ମାଣ କରିବା ବା ଚରିତ୍ରକୁ
ଆମେ ମଞ୍ଜିଟିଏ ପୋତିବା କଥାଟା କହିଦେଲେ, ତା ପାଇଁ କେତେ ଜିନିଷ ଦରକାର, ନାଇଁ, ମଞ୍ଜିଟିଏ ବୁଣିବା ପୂର୍ବରୁ କ୍ଷେତଟିଏ ପ୍ରସ୍ତୁତ ହେବା ଦରକାର।
ତା ପାଇଁ ବହୁତ ପ୍ରଯତ୍ନ ଦରକାର।
ଆଉ କୋଉଠି ବୁଣିବା? କ୍ଷେତଟିଏ ପ୍ରସ୍ତୁତ ହେବା ପୂର୍ବରୁ କ୍ଷେତ୍ରକୁ ପ୍ରସ୍ତୁତ କରିବାର ଜ୍ଞାନ ଥିବା କୃଷି ଚାଷଟିଏ ଦରକାର। ମାନେ ଦିନ ତିନି ଥର ହଳ କଲେ ମାଟିଟା ନରମ ହେବ, ତା ଦେହରେ ନ ପୋତିଲେ ହେବ। ଏଇ ଜ୍ଞାନ ଯେମିତି, ସେମିତି ମଞ୍ଜିଟିଏ ପୋତିବା ପୂର୍ବରୁ ଯେମିତି ଗୋଟେ କ୍ଷେତ୍ର ଆବଶ୍ୟକ, କ୍ଷେତ୍ରଟା ଉର୍ବର ହେଇଥିବା ଆବଶ୍ୟକ, ଉର୍ବର କରିବା ପାଇଁ ଜ୍ଞାନ ପ୍ରୟୋଗ ହେଇଥିବା ଦରକାର। ଠିକ୍ ସେମିତି ଭଲ ସନ୍ତାନଟିଏ ନିର୍ମାଣ କରିବା, ଭଲ ପିଲାଟିଏ ତିଆରି କରିବା ପୂର୍ବରୁ ତିଆରି କରିବା ମାଟିର ମଧ୍ୟ କ୍ଷେତ୍ର ପ୍ରସ୍ତୁତ ହେବା ଦରକାର।
ସିଏ ମଧ୍ୟ ଆଜ୍ଞା ନୈତିକ ଶିକ୍ଷାରେ ପୂର୍ଣ୍ଣ ହେଇଥିବା ଦରକାର। ମୋ ସନ୍ତାନକୁ ମୁଁ କ'ଣ ଶିଖେଇବି? ଆମ ଭାରତୀୟ ସଂସ୍କୃତିରେ ଗୋଟେ କଥା କୁହାହେଇଛି, ଗର୍ଭସ୍ଥ ସନ୍ତାନକୁ ମଧ୍ୟ ଶିକ୍ଷା ଦିଆଯାଏ।
ହଁ, ଯୋଉଟା କି ଆମେ ଅଭିମନ୍ୟୁ
ଅଭିମନ୍ୟୁ କଥା ଜାଣିଲେ କି ଧୃତରାଷ୍ଟ୍ର ପଣ୍ଡୁ କଥା ଜାଣିଲେ। ଧୃତରାଷ୍ଟ୍ର ପଣ୍ଡୁ ଆପଣ ଜାଣିଛନ୍ତି, ମାର ପ୍ରଭାବରେ ବ୍ୟାସଙ୍କ ବ୍ରହ୍ମଚର୍ଯ୍ୟରେ ଆଖି ବୁଜିଦେଲେ ବୋଲି ଅନ୍ଧ ଜନ୍ମ ହେଲା। ଆପଣ ବୁଝନ୍ତୁ, ଯଦି ଯେଉଁ ମାନେ ପାଉଁଶିଆ ପଡ଼ିଗଲେ ବୋଲି ପଣ୍ଡୁ ପାଉଁଶିଆ ହେଇଗଲେ। ମାନେ ମୋର କହିବାର ଉଦ୍ଦେଶ୍ୟ, ଅନେକ ପ୍ରଭାବ ଶାସ୍ତ୍ରରେ ଦିଆଯାଇଛି। ମାଟିଏ ପ୍ରଥମେ ଆଗେ ଶିଖୁ, ମୋ ସନ୍ତାନଟି ହେଲେ ମୁଁ କ'ଣ ଶିଖେଇବି। ସେ ତ ନିଜେ ଜାଣିନି, ସେ ଅନ୍ୟକୁ ଶିଖେଇବ କ'ଣ? ତାକୁ ସତ୍ଶିକ୍ଷାରେ ବିମଣ୍ଡିତ କରାଯାଉ। ଆପଣ ଜାଣିଛନ୍ତି, ହିରଣ୍ୟକଶିପୁ ପ୍ରହ୍ଲାଦ ଶୈବ ଭକ୍ତ ହବ ଏଥିପାଇଁ ବହୁତ ଚେଷ୍ଟା କଲା। ଯେତେ ଚେଷ୍ଟା କଲେ ହେଲାନି। ତେଣୁ ସେ ହିରଣ୍ୟକଶିପୁ ମାରିବା ପାଇଁ ବହୁତ କଥା ବ୍ୟବସ୍ଥା କରାହେଲା। ହିରଣ୍ୟକଶିପୁକୁ ମାରିବା ଭିତରେ ଗୟାଧୁକୁ ମାରିବା ପାଇଁ, ମାନେ ତାଙ୍କ ହିରଣ୍ୟକଶିପୁର ସ୍ତ୍ରୀକୁ ମାରି, ସ୍ତ୍ରୀ ସେତେବେଳେ ଗର୍ଭବତୀ, ତାଙ୍କ ଗର୍ଭରେ ଅଛି ପ୍ରହ୍ଲାଦ, ମାନେ ପ୍ରହ୍ଲାଦ ପଛରେ ଯେଉଁ ସନ୍ତାନ ହେଲା। ନାରଦ କ'ଣ କଲେ? କହିଲେ ହିରଣ୍ୟକଶିପୁ ସିନା ଶତ୍ରୁ, ହିରଣ୍ୟକଶିପୁର ପତ୍ନୀର ଗର୍ଭରେ ପଡ଼ୁଥିବା ସନ୍ତାନଟା କାହିଁ ଶତ୍ରୁ ହେବ ଇନ୍ଦ୍ରଙ୍କର? ତେଣୁ ତାଙ୍କ କବଳରୁ ରକ୍ଷା କରିବା ପାଇଁ ୟାଙ୍କୁ ନେଇକି ଗୋଟେ ଆଶ୍ରମରେ ରଖିଦେଲେ। ମାନେ ଗର୍ଭବତୀ ମାଆଙ୍କୁ ନେଇକି ଗୋଟେ ଗର୍ଭ ରଖିଦେଲେ। ଆଶ୍ରମର ପରିବେଶରେ ଯେତେବେଳେ ବଢ଼ିଲା, ସବୁଦିନେ ଯଜ୍ଞ, ସବୁଦିନେ ପ୍ରବଚନ, ସବୁଦିନେ ବିଚାର, ସବୁଦିନେ ନୀତି ଶିକ୍ଷା, ସବୁ କଥା ଶୁଣିଲା ଯେତେବେଳେ ଯେଉଁ ସନ୍ତାନ ଜନ୍ମ ତା ନାଁ ପ୍ରହ୍ଲାଦ। ପ୍ରହ୍ଲାଦ ତା ନାଁ ପ୍ରହ୍ଲାଦ ଦିଆଗଲା, କିନ୍ତୁ ସେ ବିଷ୍ଣୁ ଭକ୍ତ ହେଲା।
ବିଷ୍ଣୁ ଭକ୍ତ।
ବାପା ଯେତେ ଚେଷ୍ଟା କଲେ ତାକୁ ଶୈବ କରିବା ପାଇଁ, ହେଇପାରିଲା ନାହିଁ। ମୋ କଥାଟା ବୁଝନ୍ତୁ, ଗୋଟେ ଆଶ୍ରମ
କିଛି ଗୋଟେ ପ୍ରଭାବ ପଡ଼ିଥାଏ ନିଶ୍ଚିତ ଭାବେ, ତା ତ ନିଶ୍ଚିତ ଆଜ୍ଞା।
ଦେଖନ୍ତୁ, ଗୋଟେ ଆଶ୍ରମ ପରିବେଶରେ ପଡ଼ିଲା ବୋଲି ପ୍ରଭାବଟା ପଡ଼ିଲା। ସନ୍ତାନ ମାତୃ ଗର୍ଭରେ ଅଛି, ମାର ଚିନ୍ତନ ହିଁ ସନ୍ତାନ ଉପରେ ଚିନ୍ତନ ପକାଇଲା, ଯାହାଦ୍ୱାରା ସେ ନୀତି ଶିକ୍ଷା ଆଦର୍ଶରେ ପରିଣତ ହେଲା। ମୁଁ କହିବା କଥା, ଏଇ ଯେଉଁ ଜିନିଷକୁ ଯେତେବେଳେ ମଣିଷ ଚିନ୍ତନ କରିବ, ପ୍ରଥମେ ଆଗେ ମା ବାପା ନିଜକୁ ଶୁଦ୍ଧ କରିବା ଦରକାର। ଆମେ ସତ୍ଶିକ୍ଷା ବିମଣ୍ଡିତ ନହେଲେ ଆମେ ସତ୍ଶିକ୍ଷା ଦେଇପାରିବା ନାହିଁ। ପ୍ରଥମେ ଆମକୁ ସତ୍ଶିକ୍ଷା ବୁଝିବାକୁ ପଡ଼ିବ। ଏ ସମାଜରେ ଅନେକ ମା ବାପା ଅଛନ୍ତି ଯେଉଁମାନେ ପିଲାମାନଙ୍କୁ ଅନୈତିକ କାର୍ଯ୍ୟରେ ବି ପ୍ରୟୋଗ କରୁଛନ୍ତି ଏବଂ ପିଲାମାନଙ୍କୁ ହାତ ବାରିସି କରି ଅନ୍ୟମାନଙ୍କର କ୍ଷତି କରୁଛନ୍ତି। ଆଚ୍ଛା, ପିଲାମାନଙ୍କର ଦୁଷ୍ଟାମିକୁ ଲୁଚଉଛନ୍ତି, ଏହାଦ୍ୱାରା ପିଲାମାନଙ୍କର ଦୁଷ୍ଟାମି ବଢ଼ିଯିବ ନା ନାହିଁ? ନା, ମୁଁ କହିବା କଥା ତାକୁ ଶ୍ରଦ୍ଧାର ସହିତ ତାଙ୍କୁ ଦୁଷ୍ଟାମି ଥରେ ବୁଝେଇଦେବେ। ମୁଁ କହିବା କଥା ମା, ପିଲାକୁ ଥରେ କନ୍ଦାନ୍ତୁ, ଜୀବନ ସାରା କନ୍ଦାନ୍ତୁ ନାହିଁ। ପିଲାକୁ ଥରେ ଦଣ୍ଡ ଦିଅନ୍ତୁ, ସେ ଦଣ୍ଡଟା ସବୁଦିନ ମନେ ପକାଇ ଦିଅନ୍ତୁ, ସେଦିନ ମାରିଥିଲି ମନେ ଅଛି ନା? ମୋ କହିବା କଥା ଏଗୁଡ଼ାକ ଦ୍ୱାରା
ପିତାମାତାଙ୍କର ସହିତ ଅବଦାନ ସହିତ ଏଥିରେ ଶିକ୍ଷକମାନଙ୍କର ମଧ୍ୟ କିଛି ଅବଦାନ ରହିଛି କି? ଆମେ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା ପଣ୍ଡିତଜୀ।